ଏମିତି କାହିଁକି କାନ୍ଦୁଛ? ଆରେ, କଣ ହେଇଛି?
ଆରେ, କଣ ହେଇଛି? ଆରେ ସରିଆ ବାବୁ, ଆରେ କଣ ହେଇଛି? ଆରେ କୁହ, ତମେ କାନ୍ଦୁଛ କାହିଁକି?
ଆରେ, କଣ ହେଇଛି?
ବାପା।
ମା ଆମ ସମସ୍ତଙ୍କୁ ଛାଡ଼ି,
ମା ଆମ ସମସ୍ତଙ୍କୁ ଛାଡ଼ି,
ଗୋଟେ ପର ପୁରୁଷ ହାତ ଧରି,
ଗୋଟେ ପର ପୁରୁଷ ହାତ ଧରି, ସବୁଦିନ ପାଇଁ
ସବୁଦିନ ପାଇଁ, ଚାଲିଗଲା ବାବା। ମିଛ କଥା, ମିଛ।
ଆରେ, ତୁମେ କଣ କହୁଛ?
ହଁ ବାପା।
ହଁ ବାପା।
ମା ଆମ ସମସ୍ତଙ୍କୁ ଛାଡ଼ି,
ମା ଆମ ସମସ୍ତଙ୍କୁ ଛାଡ଼ି ଗୋଟେ ପର ପୁରୁଷ ହାତ ଧରି ଚାଲିଗଲା ବାପା।
ଚାଲିଗଲା।
ଚାଲିଗଲା।
ତମେ ଏମିତି କାହିଁକି କାନ୍ଦ କାଜଲ? ଆରେ କଣ ମୁଁ ତୁମକୁ
କହିଥିଲି ଊଣା କହିଥିଲି, ତମେ ଯେତେବେଳେ ଯାହା କହୁଥିଲ।
ମୁଁ ଦେଖିଛି 10 ବର୍ଷର ସମ୍ପର୍କକୁ କାଟି
ସମ୍ପର୍କକୁ କାଟି ଦୁଇଟି ପୁଅ ଝିଅକୁ ଛାଡ଼ି, ଗୋଟେ ପରପୁରୁଷର ହାତ ଧରି ଚାଲିଗଲା।
ଦୁଇଟି ପୁଅ ଝିଅକୁ ଛାଡ଼ି, ଗୋଟେ ପରପୁରୁଷ ସହିତ ଚାଲିଗଲା। କାହିଁକି କାଜଲ, କାହିଁକି?
କାହିଁକି କାଜଲ? ମୁଁ ତୁମକୁ କହିକି ଊଣା କହିଥିଲି।
ମା କଥା ବହୁତ ମନେ ପଡୁଛି ବାପା।
ବାପା, ମା କଥା ବହୁତ।
ମାକୁ ଫେରାଅ ବାପା।
ମାକୁ ଫେରାଅ ବାପା।
ଆରେ ବାବୁ ଅଜୁ,
ବାବୁ,
ଆରେ ମା ସରିଆ,
ଆରେ ମା ସାରିଆ,
ତୋ ମା,
ତୋ ମା
ନୁହେଁ,
ସେ ଗୋଟେ ରାକ୍ଷସୀ। ସେ ଆଉ କେବେ ଏ ଘରକୁ ଫେରିବନି।
ସେ ଆମକୁ ଛାଡ଼ି ଯିବା କାରଣ ହେଲା ଆମ ପାଖରେ ପଇସା ନାହିଁ ରେ ଅଜୁ।
ତାକୁ
ତାକୁ ପଇସା ଦରକାର ଥିଲା, ସେଥିପାଇଁ ପଇସା ବାଲାକୁ ଦେଖି
ପଇସା ବାଲାକୁ ଦେଖି
ଚାଲିଗଲା। ଆରେ, ସବୁଦିନ ପାଇଁ ଚାଲିଗଲା।
ଗୋଟେ ପରପୁରୁଷର ହାତ ଧରି ଚାଲିଗଲା।
ମୁଁ ଜାଣିଥିଲି,
ମୁଁ ଜାଣିଥିଲି ରେ ବାବୁ ଅଜୁ।
ଆଜକୁ 3 ମାସ ହେଲା ଘଣ୍ଟା ଘଣ୍ଟା ଫୋନରେ କଥା ହଉଥିଲା।
କାହା ସହିତ ଘଣ୍ଟା ହଉଥିଲା,
ଏ ଘରେ କିଏ ଖାଇଲେ କି ନ ଖାଇଲେ କିଛି ଜାଣିନଥିଲା।
ଆରେ, ତୁ କାହିଁକି? ଆରେ, ତୋ ବାପା ଅଛି ରେ। ତୋ ମା ନଥିଲେ କଣ ହେଲା? ତୋ ବାବା ଅଛି।